ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ଘୋଳ ଦହି ବା ଦହି ଚଲା, ଯେଉଁଠିକି ଖରାଦିନେ ଆମେମାନେ ବହୁତ ପସନ୍ଦ କରେ, ଆମ ଶରୀର ପାଇଁ ବହୁତ ଉପକାରୀ। ତାହେଲେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ଆମେ ଆବଶ୍ୟକ ସାମଗ୍ରୀ ଦେଖିନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଗ୍ଲାସ୍ ଦହି ନେଇଛି। ଆମେ ଏଠି କିଛି ପୋଦିନା ପତ୍ରକୁ ଭଲ ଭାବେ ଧୋଇକି ନେଇଛେ। ଏଠି ଦୁଇ ଖଣ୍ଡ ଲେମ୍ବୁ ନେଇଛି, କିଛି ଧନିଆ ପତ୍ର। ଏଠି ସବୁକୁ ଭଲ ଭାବେ ଧୋଇ ନେବେ। ଏଠି ମୁଁ ଅଦା ନେଇଛି। ଆପଣ ଏଠି ସାଧା ଅଦା ବଦଳରେ କିଛି ଆମ୍ବକଷିଆ ଅଦା ମଧ୍ୟ ନେଇପାରନ୍ତି। ଦୁଇଟି କଞ୍ଚା ଲଙ୍କା ନେଇଛି, ଭଜା ହେଇଥିବା ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଧଳା ଲୁଣ ନେଇଛି ଆଉ ଏଠି କିଛି କଳା ଲୁଣ ନେଇଛି। ତାହେଲେ ଏବେ ଚାଲନ୍ତୁ ପ୍ରସ୍ତୁତି ଆରମ୍ଭ କରିବା। ମୁଁ ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ସେଥିରେ ସବୁ ଧନିଆ ପତ୍ରକୁ ଦେଇଦେବି। ଏବେ ସେଥିରେ ଆମେ ପୋଦିନା ପତ୍ରକୁ ଦେଇଦେବା। ଏବେ ଆମେ ସେଥିରେ ଦୁଇଟି ଲଙ୍କା ରଖିଥିଲେ, କଞ୍ଚା ଲଙ୍କାକୁ ଦେଇଦେବା। ଏଠି ଲଙ୍କା ଆପଣଙ୍କ ସ୍ୱାଦ ଅନୁସାରେ ଆଡ଼୍ କରିବେ। ଏଠି ମୁଁ ଅଦା ନେଉଛି। ଏଠି ଆପଣଙ୍କ ପାଖରେ ଯଦି ଆମ୍ବ କଷିଆ ଅଦା ଅଛି, ତାହେଲେ ନିଶ୍ଚୟ ଆଡ଼୍ କରନ୍ତୁ। ଏବେ ଆମେ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା ବିନା ପାଣିରେ। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଏମିତି ଦରଦରା କରି ଗ୍ରାଇଣ୍ଡିଙ୍ଗ କରିନେବେ। ଆଜିର ଭିଡ଼ିଓଟି ଭଲ ଲାଗିଲେ ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଏଠି ଆମେ ଯେଉଁ ଦହିକି ରଖିଥିଲେ, ଦହିକି ଏଠି ଦେଇଦେବା। ଏବେ ମୁଁ ଗ୍ଲାସ୍ ଧୋଇ ଆଉ ଅଳ୍ପ ଟିକେ ପାଣି ମଧ୍ୟ ଏଥିରେ ଆଡ଼୍ କରି ନେଉଛି। ଏବେ ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଦେଖନ୍ତୁ, ମୁଁ ଏଠି ଦହିକି ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲିଣି। ଏବେ ଆମେ ସେଥିରେ କିଛି ପାଣି ଧୋଇକି ଦେଇଦେବା ଜାର୍ଟିକୁ। ଏଇ ଘୋଳ ଦହିଟି କେତେ ମୋଟା, କେତେ ପତଳା ରଖିବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ସାଧାରଣତଃ ପତଳା ହେଲେ ଏ ରେସିପିଟି ବହୁତ ଭଲ ଲାଗେ। ଏଠି କି ସ୍ୱାଦ ଅନୁସାରେ ଧଳା ଲୁଣ ଦେଇଦେବା। ଏଠି କଳା ଭଜା ହେଇଥିବା ଜିରା ଗୁଣ୍ଡ ନେବା। ଆପଣମାନେ ଭଜା ହେଇଥିବା ଜିରା ଗୁଣ୍ଡଟି ସାଙ୍ଗେ ସାଙ୍ଗେ ଜିରାଟିକୁ ଶୁଖିଲା କଡ଼େଇରେ ଭାଜି ଟିକେ କୁଟି ନେବେ। ବାସି ଆଗରୁ ଥିବା ଜିରା ଗୁଣ୍ଡ ବ୍ୟବହାର କରିବେ ନାହିଁ। ଏଠି କିଛି କଳା ଲୁଣ ଦେଇଦେଲି। ଏଠି ଲୁଣଟି ଆପଣଙ୍କ ସ୍ୱାଦ ଅନୁସାରେ ନେବେ। ଏବେ ଦେଖନ୍ତୁ, ମୁଁ ଆକୁ ଭଲ ଭାବେ ମିଶାଇ ଦେଉଛି। ଆପଣ ଚାହିଁଲେ ଏଥିରେ ଆଉ କିଛି ପାଣି ମଧ୍ୟ, ଥଣ୍ଡା ପାଣି ମିଶାଇ ନେବେ। ଥଣ୍ଡା ପାଣି ମିଶାଇଲେ ମଧ୍ୟ ଆର ସ୍ୱାଦ ଆଉ ଟିକେ ବଢ଼ିଯାଏ। ଯେତେବେଳେ ଆମେ ଖରାରୁ ଆସେ, ଟିକେ ପିଇଦେଲେ, ଗୋଟେ ଗ୍ଲାସ୍ ପିଇଦେଲେ ଆମ ଆତ୍ମା ପୁରା ଶାନ୍ତି ହେଇଯିବ। ଏଠି ମୁଁ କିଛି ଆଇସ୍ କ୍ୟୁବ୍ସ ଦେଇଦେଲି। ଏବେ ଆମେ ସେଥିରେ ଯେଉଁ ଲେମ୍ବୁକୁ କାଟିକି ରଖିଥିଲେ, ସେଥିରୁ ଲେମ୍ବୁରୁ ଗୋଟେ ଫାଳ ସେଥିରେ ଦେଇଦେବା। ଏଠି ଲେମ୍ବୁକୁ ଆପଣ ଏଠି ଚୁପୁଡ଼ିବେନି, ଖାଲି ବାସ୍ନା ପାଇଁ ଆପଣ ଆକୁ ଏମିତି କାଟିକି ଦେଇଦେବେ। ଏବେ ଆମର ଦହି ଚଲା ବା ଘୋଳ ଦହି ପ୍ରସ୍ତୁତ ହେଇଗଲା। ଆଜିର ରେସିପିଟି ଯଦି ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ସହିତ ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ତାହେଲେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଗୋଟେ ଥର ଖରାଦିନେ ନିଶ୍ଚୟ ଟ୍ରାଏ କରନ୍ତୁ। ଗୋଟେ ଦିନ ନୁହଁ, ସବୁଦିନ ଏମିତି ପ୍ରସ୍ତୁତ କରନ୍ତୁ, ପିଅନ୍ତୁ ଆଉ ହେଲ୍ଦି ରୁହନ୍ତୁ। ଖରାଦିନ ପାଇଁ ଆପଣମାନେ ଏମିତି ଦହି ପଣା ନିଶ୍ଚୟ ଘରେ ପ୍ରସ୍ତୁତ କରନ୍ତୁ। ଅତି ସହଜ ସରଳ ଉପାୟରେ ଘରେ ଥିବା ସାମଗ୍ରୀରେ ଆଜି ଆମେ ୟାକୁ ପ୍ରସ୍ତୁତ କରିଛେ। ଯଦି ରେସିପିଟି ଭଲ ଲାଗେ, ମୁଁ ଆପଣଙ୍କୁ ଆଉ ଥରେ କହୁଛି, ଗୋଟେ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମାରୁ ବି ଭୁଲିବେନି। ତାହେଲେ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।